ଆମ ଦେଶରେ ଏପରି ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କର ନିଜସ୍ୱ ଏକ ଟ୍ରେନ୍ ଅଛି। ସେହି ବ୍ୟକ୍ତି ଜଣକ ଗୋଟିଏ ବଡ଼ ବ୍ୟବସାୟୀ ନୁହନ୍ତି, ବରଂ ଆମ ଦେଶର ଜଣେ କିଷାନ। ସେ 5 ବର୍ଷ ଧରି ସେହି ଟ୍ରେନ୍ ପାଇଁ ଲଢ଼ିଥିଲେ ଏବଂ ଏହାପରେ ଟ୍ରେନ୍କୁ ନିଜ ନାମରେ କରିଥିଲେ। ବ୍ୟକ୍ତି ଜଣକ ହେଉଛନ୍ତି ପଞ୍ଜାବ ଲୁଧିଆନାର ବାସିନ୍ଦା ସମ୍ପୂର୍ଣ୍ଣ ସିଂ। 2007 ମସିହାରେ ଯେତେବେଳେ ଇଣ୍ଡିଆନ୍ ରେଲୱେ ସମ୍ପୂର୍ଣ୍ଣ ସିଂଙ୍କ ଜମିରେ ତାଙ୍କ ଅନୁମତି ବିନା ରେଲୱେ ଟ୍ରାକ୍ ତିଆରି କରିଥିଲେ, ସେତେବେଳେ ସମ୍ପୂର୍ଣ୍ଣ ସିଂ ଇଣ୍ଡିଆନ୍ ରେଲୱେ ବିରୋଧରେ ମାମଲା ରୁଜୁ କରିଥିଲେ ଏବଂ କ୍ଷତିପୂରଣ ପାଇଁ କୋର୍ଟକୁ ଦାବି କରିଥିଲେ। କୋର୍ଟରେ ଏହି ମାମଲା 5 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। 2012 ମସିହାରେ କିଷାନ ସମ୍ପୂର୍ଣ୍ଣ ସିଂ ଏହି କେସ୍ରେ ଜିତି ଯାଇଥିଲେ। ଏହାପରେ କୋର୍ଟ ତାଙ୍କୁ ସେହି ରୁଟ୍ରେ ଚାଲୁଥିବା ସ୍ୱର୍ଣ୍ଣ ଶତାବ୍ଦୀ ଏକ୍ସପ୍ରେସର ମାଲିକ ଘୋଷଣା କରିଥିଲେ। ଆଜି ପର୍ଯ୍ୟନ୍ତ ଇଣ୍ଡିଆନ୍ ରେଲୱେ ଏହି ଟ୍ରେନ୍ର ସମସ୍ତ ରୋଜଗାର ସମ୍ପୂର୍ଣ୍ଣ ସିଂଙ୍କୁ ଦେଉଛନ୍ତି।